ଦର୍ଶକ ବନ୍ଧୁ, ଭଦ୍ରକରୁ ବାଲେଶ୍ୱର ଯିବା ରାସ୍ତାରେ ଜାମଝାଡ଼ି ଛକରୁ 7-8 କିଲୋମିଟର ଚାଲିଗଲେ ବାସୁଦେବପୁର ଆଡ଼କୁ ପଡ଼େ ବିଷ୍ଣୁବିନ୍ଧା ଗାଁ। ବିଷ୍ଣୁବିନ୍ଧା ଗାଁର ଡାହାଣ ପଟେ ଗୋଟେ ସରୁ କଂକ୍ରିଟ ରାସ୍ତା ପଡ଼ିଛି ବିଲ ମଝିକୁ। ସେଇଠି ହେଉଛି ଖୋକା ଭାଇଙ୍କ ପରିଶ୍ରମର ବଗିଚା, ଅଭିପ୍ସା ଅନୁଷ୍ଠାନ। ଏବେ ସେଠି କୋଳି ପାଚିଛି, ଥାଇବେରୀ କୁହନ୍ତି, ବିଦେଶୀ ଭାଷା ଥାଇବେରୀ। ଦେଖିବାକୁ ଗୟା କୋଳି ଭଳି, କିନ୍ତୁ 4-5 ପ୍ରକାରର କୋଳି ଶ୍ରୀଯୁକ୍ତ ଉପେନ୍ଦ୍ର ବିଶ୍ୱାଳ ବା ଆଦରରେ ଯିଏ ଖୋକା ଭାଇ ନାଁରେ ପରିଚିତ, ସେ ତାକୁ ଉଠେଇଛନ୍ତି ସେ ଟାଙ୍ଗରା ଭୂଇଁରେ। ଦେଖିଲେ ଆପଣଙ୍କ ଆଖି ବି ଲାଖିଯିବ। ଗତ ବର୍ଷ ଦାନା ବାତ୍ୟାରେ ଟଙ୍କାଟିଏ ବି ଏ ଜମିରୁ ଆଦାୟ ହେଇନଥିଲା। ଦାନା ବାତ୍ୟା ସବୁ ଗଛକୁ ମୋଡ଼ିକି ଭାଙ୍ଗି ଦେଇଥିଲା। ଏଥର ପାଗ ବେଶ ଅନୁକୂଳ, କୋଳି ବି ବହୁତ। ମଣିଷର ପାଟିକୁ ସୁଆଦ କଲା ଭଳିଆ। ଚଢ଼େଇମାନେ ତାଙ୍କ ଲୋଭ ବି ରଖିପାରୁନାହାନ୍ତି। ଉପରେ ଜାଲ ବନ୍ଧା ହେଇଛି, କେତେ ସରାଗରେ ସେମାନେ ବାଟ କାଟିକି ଭିତରକୁ ପଶି ଆସୁଛନ୍ତି। ମଣିଷ ହାତ ବାଜିଲେ ପଥର ବି କଥା କହେ। ଖୋକା ଭାଇ ତାର ପ୍ରମାଣ ଦେଖାଇ ପାରିଛନ୍ତି। କୌଣସି ମାଟି ଅଲୋଡ଼ା ନୁହେଁ, ଯେକୌଣସି ମାଟିରେ ଆୟ କରିବାକୁ ଚାହିଁଲେ ମଧ୍ୟ ମଣିଷ ତା ହାତ ମୁଠାକୁ ଟାଣ କରିକି ଆଗେଇ ଯାଇପାରିବ। ଆସନ୍ତୁ ଦେଖିବା ଥାଇବେରୀ ବା ଏଇ ଯେଉଁ ସୁଆଦିଆ ବରକୋଳିର ବଗିଚା ବା ଖୋକା ଭାଇଙ୍କ ବାଡ଼ ଚଲାପଥର ଏହି ଅଧାରେ। ପ୍ରିୟ ଦର୍ଶକ ବନ୍ଧୁ।
ଏଇପଟ ସାଇଡ଼୍ ଟିକେ ଆଗେ ଆଗେ ହେଇଥିଲା।
ମାକୁ ନେଇକି ଦେଇଛି କୋଳି, ଆହୁରି ଅଛି।
ଆହୁରି ରଖିଛୁ କ'ଣ ପାଇଁ?
ସେ ଖାଇବ।
ଘର ପାଖରେ ରଖିଛୁ ତ?
ହଁ, ଘର ପାଖରେ।